ପ୍ରୀତି ସାମନ୍ତ କିଏ ଆକାଶ? ତା ସହିତ ତମର ସମ୍ପର୍କ କ'ଣ?
ତମେ କ'ଣ ମୋତେ ସନ୍ଦେହ କରୁଛ?
ନା ଆକାଶ, ସନ୍ଦେହ ନୁହେଁ। ମୁଁ ନିଜଠୁ ବି ତମକୁ ବେଶୀ ବିଶ୍ୱାସ କରେ, କିନ୍ତୁ ଘଟଣାଟା ମୁଁ ଜାଣିବା ଦରକାର।
ପ୍ରୀତି ଆମ ସାଙ୍ଗରେ କଲେଜରେ ପଢୁଥିଲା। ଖୁବ୍ ଗରିବ ଘରର ଝିଅ ସିଏ। ମୁଁ ଆଉ ମୋ ସାଙ୍ଗମାନେ ତାକୁ ବହି କିଣିଦେଉ। ପ୍ରଫେସରମାନେ ବି ତାକୁ ବହୁତ ସାହାଯ୍ୟ କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ଲକ୍ଷ୍ୟ କଲୁ ତା ଭିତରେ କିଛି ଅସ୍ୱାଭାବିକ ଆଚରଣ। ଜାଣିଲୁ ଯେ ସେ ସାଇକିକ୍ ପେସେଣ୍ଟ। କଲେଜ ଛାଡ଼ିଲା ପରେ ସେଇଥିପାଇଁ ଆମେ କୌଣସି ବନ୍ଧୁ ତା ସାଙ୍ଗରେ ଆଉ ଯୋଗାଯୋଗ ରଖିନୁ।
କିନ୍ତୁ ତମ ଭିଜିଟିଂ କାର୍ଡ ତା ପାଖକୁ ଗଲା କେମିତି?
ଆରେ, ମୁଁ ହିଁ ଦେଇଥିଲି।
କାହିଁକି ଦେଇଥିଲ?
ମୁଁ ତମ କମ୍ପାନୀ ଜଏନ୍ କଲା ପରେ ତା ସାଙ୍ଗରେ ଥରଟେ ମୋର ରାସ୍ତାରେ ଦେଖା ହେଇଥିଲା। ଅଭାବର କଥା କହିଲା, ଚାକିରି ମାଗିଲା। ମୁଁ ତାକୁ କାର୍ଡ ଦେଇ ଅଫିସ ଆସିବାକୁ କହିଲି, କିନ୍ତୁ ସିଏ ଆଉ ଆସିଲାନି।
I C.
କିନ୍ତୁ ଏବେ ଯେ କ'ଣ ହବ କିଏ ଜାଣେ।
ତମେ ଚିନ୍ତା କରୁଛ କାହିଁକି ଆକାଶ? ମୁଁ ତ ଅଛି ତମ ସାଙ୍ଗରେ। ତମେ କାଲି କେତେବେଳେ ଥାନାକୁ ଯିବ?
କାହିଁ କୁହ ତ?
କିଛି କିଛି ସମୟରେ କିଛି କିଛି ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ ଦେବା ସମ୍ଭବ ନୁହେଁ ଆକାଶ। ସମୟ ହେଲେ ଠିକ୍ ଜାଣିପାରିବ।
ପଣ୍ଡା।
ଇଏ ସାର୍।
ଗୋଟେ ଭଲ ଇନଫର୍ମେସନ ଅଛି, ବୁଝିଲ?
ଆଚ୍ଛା।
ସବୁ ଇନଫର୍ମେସନ ଗୁଡ଼ା ଆପଣ କେମିତି ପାଆନ୍ତି କହିଲେ ସାର୍?
ସେଇଥିପାଇଁ ତ ମୁଁ ଅଫିସର, ତମେ ହାବିଲଦାର।
ପାଦ ଧୂଳି ଟିକେ ସାର୍।
ଏନିୱେ ସାର୍, ଇନଫର୍ମେସନଟା କ'ଣ?
ହୋଟେଲ ମୁନଲାଇଟ୍ର ନାଁ ନିଶ୍ଚୟ ଶୁଣିଥିବ।
ହଁ ସାର୍।
ଆମର ଆଜିକାର ଅଭିଯାନ ସେଇଠି।
କିନ୍ତୁ ସାର୍, କାହାକୁ ଧରିବାକୁ ହବ?
ସେଇଟା ସେଇଠି ଗଲେ ଜାଣିପାରିବ। ଆମେ ସମସ୍ତେ ସିଭିଲ ଡ୍ରେସରେ ଯିବା, ବୁଝିଲ? ଏବେ ବାଜିଲା ଠିକ୍ 4ଟା।
ହଁ।
ଠିକ୍ ରାତି 8ଟା ବାଜିଲେ ଆମେ ହୋଟେଲ ମୁନଲାଇଟ୍ରେ ଏକାଠି ହବା। ଓକେ?
ଓକେ।
ହେ ପ୍ରଭୁ ଦେଖା ଦେ, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ, ଟଙ୍କା ଟଙ୍କା।
କୋଉଠି ଥିଲ ବ୍ରଜ?
ପାଦୁଳି ଟିକେ ସାର୍।
ପାର୍ଟି ଯେମିତି ପଳେଇ ନଯାଏ, ମତେ ତା ବ୍ୟବହାରଟା।
ପାଟି ନୁହଁ, ପାଟି ନୁହଁ ସାର୍, ଶିଲା ଶିଲା।
ସାର୍ ଆସିଗଲେଣି।
ଆସନ୍ତୁ ଆସନ୍ତୁ, ପାଦ ଧୂଳି ଟିକେ। ଆପଣଙ୍କର ନୁହଁ।
ସାର୍, ଚା କଫି କି ଥଣ୍ଡା କିଛି?
ନା, କିଛି ନାହିଁ। ଖାଲି ଯିବା ବେଳକୁ କବାଟ ଆଉଜି ଦେଇ ଯିବ।
ଯା, ଆପଣ ବି ଯାଆନ୍ତୁ। ନା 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 ନା।
ପଣ୍ଡା।
Yes sir.
ହୁଁ।
କ'ଣ ନାଁଟା ଆପଣଙ୍କର?
ଶିଲା ଦାସ।
ଚିହ୍ନି ପାରୁଛନ୍ତି? ଦେଖିଲେ?
ଚିହ୍ନିଛି, ପ୍ରୀତି ସାମନ୍ତ।
ହୁଁ, ଆପଣଙ୍କ ସାଙ୍ଗରେ କ'ଣ ସମ୍ପର୍କ?
ଗୋଟିଏ ପେଶାରେ ଅଛୁ, ବନ୍ଧୁ ବୋଲି କହିପାରନ୍ତି।
ଥିଲେ।
ମାନେ?
Past tense.
ଏବେ ସେ ମୃତ। କୋଉଠି ରହୁଥିଲେ ସେ?
ବକ୍ସି ବଜାରରେ, ତା ଦାଦା କାଳୀ ପାଖରେ।
କାଳୀ ମାତା।
ଏଥର କାଳୀ ତତେ ଖାଇବ।
ସାର୍, ବିଶ୍ୱାସ କରନ୍ତୁ, ପ୍ରୀତିକୁ ମୁଁ ସତରେ ଚିହ୍ନିନି ସାର୍। ଏ ଆପଣ ଏମିତି କାହିଁ ମାରୁଛନ୍ତି? ପ୍ରୀତିକୁ ଚିହ୍ନିଥିଲେ ମୁଁ କ'ଣ କହିନଥାନ୍ତି?
ଆବେ ଶଳା, ଟର୍ଚର କାହାକୁ କୁହାଯାଏ ଜାଣୁ? ହୁଁ? ଏମିତି ଶଳା ଟର୍ଚର କରିବି ଯେ ପ୍ରୀତି କ'ଣ, ହୁଁ? ଯେତେକ ଅପ୍ରୀତିକର କଥା ତ ମୋର ଭକ୍ ଭକ୍ ହେଇ ବାହାରି ଆସିବ।
ଶୁଣ, ସେ ଭାରି ଭୟଙ୍କର। ଥରେ ଯଦି ମାରିବା ଆରମ୍ଭ କରେ ନା।
ପ୍ରୀତି।
କଣ ଶଳା ପ୍ରୀତି?
ପ୍ରୀତି, ପ୍ରୀତି, ପ୍ରୀତି ମୋ ଝିଆରୀ। ପ୍ରକୃତରେ ସାର୍, ଏମିତି ଗୋଟେ ଜାବଡା ମାରିଛନ୍ତି ଯା ସବୁ ସମ୍ପର୍କ ଭୁଲେଇ ଦେଇଛନ୍ତି।
ତ
ହଁ, ଏବେ ସବୁ ମନେ ପଡ଼ିଗଲା।
ଏ ପଣ୍ଡା, କାଳିର ସବୁ ମନେ ପଡ଼ିଗଲା। ଦସ୍ତଖତ କରେଇ ନିଅ।
କି ଦସ୍ତଖତ ସାର୍?
ଏ ବୋକା, ଆରେ କୋର୍ଟରେ ସାକ୍ଷୀ ଦବୁନି କି? ହଁ, ମୁଁ ଯାହା ଶିଖେଇ ଦେବି, କୋର୍ଟରେ ଯାଇ ବାନ୍ତି କରିଦବୁ।
ମନେ ରହିବ ତ?
ମନେ ରହିବ।